ଅଜୁ।
ଆଜ୍ଞା ଦିଦି।
ମୁଁ 2 ଦିନ ପାଇଁ ଗାଁକୁ ଯାଉଛି, ତୁ ଘରକୁ ଟିକେ ଅନେଇଥିବୁ। ହଉ ନେ ତୋର ଏ ମାସର ଦରମା।
ଦିଦି, ମତେ ଗୋଟେ ସାହାଯ୍ୟ କରିବ?
ହଁ, କହ।
ଏ ପଇସାକୁ ଟିକେ ମୋ ମା ପାଖକୁ ପଠେଇ ଦିଅ ନା।
ସବୁ ପଇସା କଣ ତୋ ମା ପାଖକୁ ପଠେଇଦେବି? ତୁ କଣ ରଖିବୁନୁ ତୋ ଖର୍ଚ୍ଚ ପାଇଁ?
ଖର୍ଚ୍ଚ ପାଇଁ ଆଉ କଣ ରଖିବି ଦିଦି? ମାର ତ ଦେହ ବହୁତ ଖରାପ ଅଛି। ସବୁ ପଇସା ତ ତା ଔଷଧରେ ଖର୍ଚ୍ଚ ହେଇଯାଉଛି।
କିଛି ପଇସା ତ ରଖ ତୋ ଖର୍ଚ୍ଚ ପାଇଁ। ଆଗକୁ ଦୀପାବଳି ଆସୁଛି, ନିଜ ପାଇଁ ଖଣ୍ଡେ ଡ୍ରେସ୍ ଆଣିବୁ। ଆର ମାସରେ ନହେଲେ ସବୁ ପଇସା ପଠେଇଦେବୁ।
ନା, ମୋର ପଇସା ଦରକାର ନାହିଁ। ମୁଁ ଆର ବର୍ଷ ବି ଦୀପାବଳି ବନେଇ ପାରିବି। ମାର କିଛି ହେଇଗଲେ କଣ ମୁଁ ମୋ ମାକୁ ଆଉ ଫେରି ପାଇବି?
କଣ କହିଲୁ ରେ ଅଜୁ? ଏତେ ପଇସା ଥାଇକି ମୁଁ ମାକୁ ବଞ୍ଚେଇ ପାରିଲିନି। ହେଲେ ତୋତେ ଆଜି ଦେଖିକି ମୋ ମା କଥା ମନେ ପଡିଯାଉଛି। ତୁ ମନ କଷ୍ଟ କରନା, ତୋ ମାକୁ ଭଲ ମେଡିକାଲରେ ମୁଁ ଦେଖେଇବି। ଜଲ୍ଦି ତୋ ମା ଭଲ ହେଇଯିବ।